Tell me where you went. All the messages I sent with no reply. It's like that.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ସେ ଯାଇଛନ୍ତି ଏବେ ମାଛ ଆଣିବା ପାଇଁ। ତ ମାଛ ଯେଉଁ ଆଣିବା ପାଇଁ ଯାଇଛନ୍ତି, ଆପଣମାନଙ୍କୁ ଦେଖେଇବେ, କହିଛନ୍ତି ଏଠି କେମିତି କ'ଣ ମାଛ ରେଟ୍ ଆଉ କ'ଣ କ'ଣ ମିଳେ, କେମିତି କ'ଣ ମାଛ ମିଳୁଛି। ତ ଯାଇଛନ୍ତି ନେଇକି ଆସିବା ପାଇଁ। ତ ମାଛ ନେଇକି ଆସିଲେ ଆଜି ଆମେ ପଖାଳ ସହିତ ମାଛ ଭଜା କରିକି ଖାଇବୁ। ତ ଚାଲନ୍ତୁ ଦେଖିବା ସେ କେଉଁ ମାଛ ଆଣୁଛନ୍ତି କ'ଣ ନାହିଁ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଆଜିର ଭିଡ଼ିଓଟି ଏମିତି ହିଁ ଷ୍ଟାର୍ଟ କରୁଛି। ତ ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଆସିଛି ଏଇଠି ଘର ପାଖରେ ଜେପି ନଗରରେ ଗୋଟେ ମାନେ ଦୋକାନଟେ ଅଛି, ଯେଉଁଟାକି I think ମାଛ, ଚିଙ୍ଗୁଡ଼ି, ପ୍ରନ୍, ସରି, ମାଛ, ଚିଙ୍ଗୁଡ଼ି, ଚିକେନ୍ ସବୁ କିଛି ମିଳୁଛି। ତ ମୁଁ ତ ଆସିଥିଲି ଆକ୍ଚୁଆଲି ପରିବା ନେବା ପାଇଁ, ପିଆଜ ନେବା ପାଇଁ ଆସିଥିଲି, ବଟ୍ ମୋ ଫୋନ୍ରୁ ବ୍ୟାଟେରୀ ସରିଗଲା। ଖେଳ ଦେଖି ଦେଖି ଟିକେ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲୁଛି ତ, ଦେଖି ଦେଖି ଟିକେ ବ୍ୟାଟେରୀ ସରିଗଲା। ତ ମୁଁ ଆଉ ନେଇପାରିଲିନି, ମାନେ ଆସିପାରିଲିନି। ମୁଁ କହିଲି କାହିଁକିନା ଆସିଲେ ଟିକେ ଭିଡ଼ିଓଟା ସୁଟ୍ କରିବା ନା, ତ ମୁଁ ଆଉ ଆସିଲିନି। ତ ଦେଖନ୍ତୁ, ଏମିତି ଦୋକାନଟା ଦେଖାହେଉଛି। ମୁଁ ଯାଉଛି ଭିତରକୁ, ଅର୍ଡ଼ର କରିବି ଆଉ ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ମାଛ ଦୋକାନ, କେମିତି କ'ଣ ଜିନିଷ ଆଭେଲେବୁଲ୍ ଅଛି। ଭଲ ତ ଦେଖାହେଉଛି ଦୋକାନଟା, ତ ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏବେ ମାନେ ଏଠି ସବୁ ପ୍ରକାର ମାଛ ଆଭେଲେବୁଲ୍ ଅଛି। ଚିଙ୍ଗୁଡ଼ି ଅଛି, ରୋହି ଅଛି, ଭାକୁର ଅଛି, ଆଉ ସେ ପାମ୍ପଲେଟ୍ ବି ଅଛି। ଆଉ ବାକି ସେ ଲମ୍ବା ମାଛ ଗୋଟେ ଥିଲା, ତା ନାଁ କ'ଣ ମୁଁ ଜାଣିନି। ଆଉ ଚୁନା ମାଛରେ ଦେଖନ୍ତୁ, ଚୁନା ମାଛ ବି ଭଲ ଭଲ ଥିଲା, କେରାଣ୍ଡି ଟାଇପ୍ର ଯେଉଁ, ଆଉ ଯେଉଁଟା ମୁଁ ଆଣିଲି ସେଇ ବ୍ଲାକ୍ କଲର୍ ଛୋଟ ଛୋଟ ଯେଉଁଗୁଡ଼ା ପୋହଳା ଟାଇପ୍ର ଥିଲା। ଆଉ ଦେଖନ୍ତୁ, ଏମାନେ ପୁରା କ୍ଲିନ୍ କରିକି ଭଲସେ ଦେଉଛନ୍ତି, ମାସ୍କ ଫାସ୍କ ପିନ୍ଧିକି ସମସ୍ତେ ଅଛନ୍ତି। ଆଉ ତାଙ୍କର ଏପଟେ ମାଛ ସେକ୍ସନ୍ ଥିଲା, ତାପରେ ଏପଟେ ଫ୍ରୋଜେନ୍ ଫିସ୍, ଫ୍ରୋଜେନ୍ ଚିକେନ୍ ଏଇସବୁ ଗୁଡ଼ା ଅଛି। ପ୍ଲସ୍ ତା ସହିତ ଶୁଖୁଆ ବି ଏଠି ଥିଲା। ଆଉ ମସଲା ଫସଲା ଯାହା ଯାହା ମାନେ ମାଛ ପାଇଁ ମସଲା ଯାହା ଦରକାର ସେଗୁଡ଼ା ଥିଲା। ଆଉ ଦେଖନ୍ତୁ କେତେ ପ୍ରକାର ଶୁଖୁଆ ସବୁ ଅଛି, ଚିଙ୍ଗୁଡ଼ି ଶୁଖୁଆ, କୋବି ଶୁଖୁଆ, ସବୁ ପ୍ରକାର ଅଛି। ଆଉ ଅଣ୍ଡା, brown egg, white egg, ଏସବୁ ଜିନିଷ ବି ଥିଲା। ପ୍ଲସ୍ ସେ ଦୋକାନରେ ବି ଆପଣଙ୍କୁ ଚିକେନର ଡିଫରେଣ୍ଟ ଜିନିଷ ମିଳିଯିବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଡ୍ରମ୍ ଷ୍ଟିକ୍ର ଚିକେନ୍ ଲଲିପପ୍ ପାଇଁ ଅଛି, chicken thigh, chicken boneless chicken ଏସବୁ ଅଛି, ଆଉ ମଟନ୍ର ବି ଅଛି।
ତ ଫ୍ରେଣ୍ଡସ୍, ମୁଁ ଗୋଟେ 800 ଗ୍ରାମର ରୋହି ଆଉ କିଛି ଅଧା କିଲୋ ଚୁନା ମାଛ ନେଇକି ଯାଉଛି, କାହିଁକିନା ଆଜି ପଖାଳଟା ହେଉଛି। ତ ପଖାଳରେ ମାଛ ଭଜାଟା ଆଉ ଚୁନା ମାଛଟା ବି ମସ୍ତ ଲାଗିବ। ତ ଭଲ ଲାଗିଲା, ଦୋକାନଟା ପୁରା ଏମିତି ପ୍ୟାକ୍ କରିକି ଭଲସେ ଦେଉଛି ଆଉ କ୍ଲିନ୍ ବି ଅଛି କମ୍ପାରେଟିଭଲି। ତ ଭଲ ଲାଗିଲା। ତ let's C, ମାଛ ବି ତ ଫ୍ରେଶ୍ ଦେଖାହେଉଥିଲା। ତ ଚାଲନ୍ତୁ, ପଖାଳ ଆଜି ହେବ, ତାପରେ ଘରେ ଯାଇ କଥା ହେବା ଆଉ।
ତ ଫ୍ରେଣ୍ଡସ୍, ମୁଁ ମାଛକୁ ଧୋଇକି ସେଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ଏବେ ମୁଁ ବେସରକୁ ବାଟିକି ଆଣି ସାରିଲିଣି। ତ ବେସର ବଟା ଆପଣମାନେ ଜାଣିଛନ୍ତି, ମୁଁ ଯେମିତି କରେ ସେମିତି ବେସରକୁ ବାଟିକି ତାକୁ ଏବେ ଜଷ୍ଟ ସବୁ ଗୁଡ଼ାକ ପକାଇକି ତାକୁ ମ୍ୟାରିନେଟ୍ କରିକି, ବେସର ପକାଇକି ଯେତେବେଳେ ଆମେ ଟିକେ ମାନେ ମାଛ ଫାଛ ଭାଜନ୍ତି ନା, ତାର ଟେଷ୍ଟ ଟିକେ ଅଲଗା ଥାଏ। ବଟ୍ ଆଜି ମୁଁ ଦୁଇ ପ୍ରକାର କରୁଛି। ଚୁନା ମାଛକୁ ବେସରରେ ଭାଜିବି ଆଉ ନର୍ମାଲ୍ ରୋହି ମାଛଟାକୁ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଭାଜିବି। ତ କାରଣ ଦୁଇଟା ନହେଲେ ସେମ୍ ସେମ୍ ଟେଷ୍ଟ ହେଇଯିବ, ତ ସେଥିପାଇଁ। ତ ଏମିତି ବେସର ଦେଇକି ଦେଖନ୍ତୁ, ତାକୁ ଗୋଳେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେଉଛି। ତାପରେ ମୁଁ ଏବେ ଏଇଠି ଗୋଟେ କଡ଼େଇ ବସେଇଲି, ସେଥିରେ ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲରେ ଆପଣମାନେ ସବୁବେଳେ ଆମର କିଛି ବି ନନଭେଜ୍ ହଉ, ସୋରିଷ ତେଲରେ କରିବେ, ତା'ର ବାସ୍ନା ହିଁ ଅଲଗା। ତ ମୁଁ ସବୁବେଳେ ପ୍ରିଫର୍ କରେ ସୋରିଷ ତେଲ। ଯଦି ସୋରିଷ ତେଲ ନଥାଏ, ତ ବାଧ୍ୟ ହୋଇକି ରିଫାଇନରେ କରେ। ଦେଖନ୍ତୁ, ତ ଏବେ ମାଛ ଗୁଡ଼ାକ ତେଲ ଗରମ ହେଇସାରିଲା ପରେ ମାଛ ଗୁଡ଼ା ପକାଇ ଦେଉଛି। ତ ବେଶୀ ଟାଇମ୍ ଲାଗିବନି, ଚୁନା ମାଛଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଇଏ ଟିକେ ବଡ଼ ସାଇଜ୍ର ଚୁନା ମାଛ ଆଣିଦେଇଛନ୍ତି। ମୁଁ ତାଙ୍କୁ କହୁଥିଲି ଆଉ ଟିକେ ଛୋଟ ସାଇଜ୍ କାହିଁ ଆଣିଲନି? ସେ କହିଲେ ଥିଲା ଯେ, ବଟ୍ ଧୋଇବା ପାଇଁ ଟିକେ କଷ୍ଟ, ସେଥିପାଇଁ ବଡ଼ଟା ନେଇକି ଆସିଲେ। ତ ମାଛ ଗୁଡ଼ାକ ପକେଇଲି। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ପଲଟେଇ ନେବି। ତ 3 ମିନିଟ୍ ଖଣ୍ଡେ ହେଇସାରିଲାଣି, ତ ମୁଁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମାଛଟା ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ହେଇଗଲାଣି, ତ ତାକୁ ଆଉ ଭାଜୁନି, ତାକୁ କାଢ଼ି ନେଉଛି। ତ ଏତିକି ହିଁ ମାଛଟାକୁ ରଖିବେ, ଆଉ ଟିକେ ଅଧିକ ଟିକେ ଭାଜିଲେ ନା ଟିକେ କଡ଼କଡ଼ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଲାଷ୍ଟ ଭାରିଟା ପକାଇ ଦେଇଛି ଇଏରେ, କଡ଼େଇରେ। ଆଉ ଏବେ ମୁଁ ରୋହି ମାଛ ପାଇଁ ମସଲା ବନାଉଛି। ତ ମୁଁ ସେଠି ଟିକେ ନାକୁ ବେସର ଥିଲା ବୋଲି ଖାଲି ମିଶାଇ ଦେଲି, ନହେଲେ ମୁଁ ଖାଲି ଅଦା ରସୁଣ ପେଷ୍ଟ ଏଇଠି ପକାଇଥାନ୍ତି। ଅଦା ରସୁଣ ପେଷ୍ଟ ସହିତ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି। ତାପରେ ଏଠି ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିନେବି। ଭଲସେ ମିକ୍ସ କରିସାରିଲା ପରେ ମାଛକୁ ଦେହରେ ଗୋଳେଇକି ତାପରେ ମାଛ ଭାଜିବି।
We don't fight, but I know what you've been through.
ତ ଫ୍ରେଣ୍ଡସ୍, ସେଇ କରେଇରେ ହିଁ ମାଛ ଭାଜୁ, ସେଥିପାଇଁ ଆପଣ ଦେଖିପାରୁଥିବେ ଟିକେ କଳା କଳା ହେଇଯାଇଛି, କାରଣ ଥରେ ମାଛ ଭାଜି ସାରିଛି, ତ ସେଇଥିପାଇଁ। ତ ସେଥିରେ ମୁଁ ଆଉ ଥରେ ତେଲ ପକାଇଲି, ତ ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା, କାରଣ କଡ଼େଇ ତେଲ ଗରମ ହେଇକି ଥିଲା ସେଥିପାଇଁ। ତ ଏବେ ମୁଁ ମାଛକୁ ଏମିତି ସେଇ ଯେଉଁ ମସଲା ସହିତ ଭଲସେ ଗୋଳେଇ ନେଲି ଆଉ ମାଛକୁ ଏମିତି ଭାଜୁଛି। ଯେତେବେଳେ ଆପଣ ମସଲାକୁ ଗୋଳେଇବେ ନା, ଟିକେ ଏମିତି ପତଲା ପତଲା ଲେୟାର ଦେବେ, ବେଶୀ ମୋଟା ଲେୟାର ଦେବେନି, ନହେଲେ ବହୁତ ମାନେ ଭିତରୁ ସିଝି ନଥିବ, ଆପଣ ବାହାରୁ ଲାଗିବ ହେଇଯାଇଛି କହିକି ଆଉ ଭିତରୁ କଞ୍ଚା କଞ୍ଚା ଲାଗିବ। ତ ସେଥିପାଇଁ ପତଲା ପତଲା ଲେୟାର ଦେବେ, ବହୁତ ବଢ଼ିଆ ହେବ। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ନେଉଛି। ତ ଦେଖନ୍ତୁ ଗୋଟେ ପଟ ସାଇଡ଼୍ କେମିତି ହେଇଛି।
Pleasure and pain, sorrows in your brain. 'Cause I know you're on the run. I'll take the pleasure and pain, your secrets to my grave.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛ ଆମର ପୁରା ବନିକି ରେଡ଼ି ହେଇଯାଇଛି। ତ ବାକି ଯେତିକି ସବୁ ମାଛ ଅଛି, ମୁଁ ବାକି ଗୁଡ଼ାକ ମାଛ ଗୁଡ଼ାକ ଭଲସେ ଭାଜି ନେବି, ତାପରେ ମୁଁ ପଖାଳ ବାଢ଼ିବି। ତ ଆପଣ ଦେଖନ୍ତୁ ଆମେ ଆଜି ପଖାଳ ସହିତ କ'ଣ କ'ଣ ଖାଉଛୁ। ପଖାଳ ଖାଇବାର ମଜା ଗୋଟେ ଅଲଗା, ସେ ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ଯେଉଁ ବି ଦିନ ହଉ, ତ ମାଛ ଭଜା ଏମିତି ହେଇଥିବ, ତା ସହିତ ପଖାଳ ଖାଇବା ସତରେ ମଜା ଅଲଗା। ତ ମୁଁ ପଖାଳ ବାଢ଼ିକି ଆପଣମାନଙ୍କ ସହିତ କଥା ହେଉଛି।
Sorrows in your brain, 'cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. 'Cause you are the only one. The only one. 'Cause you are the only one.
ତ ଫ୍ରେଣ୍ଡସ୍, ଆମର ପଖାଳ ଭାତ, ଆଳୁ ଚୋଖା, ପୋଟଳ ଆଳୁ ଭଜା, ପିଆଜ, ଚୁନା ମାଛ। ମାଛ ଏଇଟା ରୋହି ମାଛ ନା ଭାକୁର ମାଛ ଥିଲା? ରୋହି ମାଛ। ତ ଆମର ଆଜି ଶୀତ ଦିନକୁ ଏଇସବୁ ଖାଇବା, ଭାବନ୍ତୁ କେତେ ଟେଷ୍ଟି ଲାଗିବ। ଜାଣିଛି ଆପଣମାନଙ୍କୁ ଦେଖିଲା ମାତ୍ରେ ପାଟିରୁ ଲାଳ ବାହାରିବ। ଜଲ୍ଦି ଜଲ୍ଦି ଭଲ ବାର ଦେଖିକି ଏମିତି ଗୋଟେ ଖାଇଦେବେ, ଠିକ୍ ଅଛି?
ଆସ ଆସ ପ୍ରିୟେ। ଶୀତ ଦିନରେ ପଖାଳ ଭାତର ଯେଉଁ ମଜା, ଆକ୍ଚୁଆଲି ଶୀତ ଦିନ କଥା ନାହିଁ, ଦ୍ୱିପହର ବେଳେ ଆମର ଯେଉଁ ଆଳୁ ଭରତା ଆଉ ମାଛ ସହିତ।
ଓହୋ ଫ୍ରେଣ୍ଡସ୍, କି ମଜା ଆଜି ଖାଇବାର ପୁରା। ଇଏ ଆଉ ଗାଧେଇ ନାହାନ୍ତି ଅଛି, କହିଲେ ମୁଁ ଆଗ ଖାଇସାରେ ତାପରେ ଗାଧେଇବି, ସନ୍ଧ୍ୟାରେ ଗାଧେଇବି।
ଦେଖିବା, ଆଜି ରବିବାରଟା ଛୁଟି ନେଇଯିବା। ତ ଇଣ୍ଡିଆକୁ ଆସିଲା ପରେ ସବୁଦିନ ଗାଧଉଛି, ବହୁତ ହେଇଗଲାଣି।
ମୁଁ ତ 2 ଦିନ ତଳେ ରାତିରେ ବି କହିଲି ମୁଁ ପଖାଳ ଖାଇବି, ମୋତେ ଏତେ ଇଚ୍ଛା ହେଉଛି।
ଗୋଟେ ଟ୍ରାଭେଲ୍ କରି କରି ଆକ୍ଚୁଆଲି
ଏବେ ସବୁ ମୋ ଇଚ୍ଛାରେ ଖାଇବା ବନୁଛି, ହଁ କି ନାଇଁ?
ଲାଇଟ୍ଟା ତତେ ଲାଗୁଛି ତୋ ଇଚ୍ଛା ବଞ୍ଚୁନି। ତତେ ଲାଗୁଛି ତୋ ଇଚ୍ଛା ବଞ୍ଚୁନି।
ତମ ଇଚ୍ଛାରେ ବଞ୍ଚି।
ମାଷ୍ଟର ମାଇଣ୍ଡ ନା। ହଁ, ତ ବିଗ୍ ବସ୍ ଦେଖି ହେଲାନି।
ଆଉ ଇଣ୍ଟରେଷ୍ଟ ବି
ଇଣ୍ଟରେଷ୍ଟ ବି ହେଲାନି।
ମୁଁ ଶୁଣୁଥିଲି କ'ଣ ଲୋକ କମ୍ପ୍ଲେନ୍ କରୁଛନ୍ତି, ଏତେ ଭଲ ଲାଗୁଛି।
ଆପଣମାନେ କମେଣ୍ଟ କରି ଜଣାଇବେ ତ କେମିତି ଲାଗୁଛି ଏଥରକ। ମୁଁ ତ ଖାଲି ଟିକେ ଟିକେ ଖାଲି ଯାହା ୟୁଟ୍ୟୁବରେ ଆସେ ନା, ପୁରା ଦେଖିଦେଉଛି କ'ଣ ହେଲା କ'ଣ ନାହିଁ, କିଏ ବାହାରିଲା।
ଠିକ୍ ଅଛି ଫ୍ରେଣ୍ଡସ୍, ଖାଇ ଖାଇ କଥା ହେଇ ହେବନି।
କାରଣ ଏତେ ଭଲ ଖାଇବାରେ ଖାଇ ଖାଇ କଥା ହେଇହେବନି, ଖାଲି ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ସନ୍ଧ୍ୟାରେ ଯଦି କୁଆଡ଼େ ଗଲେ ଭିଡ଼ିଓ କରିବି, ନହେଲେ ଦେଖିବା ଆଉ।